ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆର ବର୍ଷ ମୁଁ ଆପଣଙ୍କୁ ଦେଖେଇଥିଲି ଆମର ବାରିର ସବୁ ଗଛ ଫଳ ଫୁଳି କ'ଣ ହେଇଛି। ଏ ବର୍ଷ ବି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି। ବହୁତ ସୁନ୍ଦର ହେଇଛି ଆଉ ଏ ବର୍ଷ ବହୁତ ହେଇଛି। ମାନେ ଆମର ନଡ଼ିଆ ଗଛ ଆଉ ଆମ୍ବ ଗଛ ବହୁତ ବଢ଼ିଆ ଫୁଲ ପୁରା, ଲିଚୁ ଗଛ ବି ବହୁତ ବଢ଼ିଆ ଫଳ ଆସିଛି ଏଥର। ଆପଣ ଦେଖିବେ ଚାଲନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ, ବହୁତ ମଜା ଲାଗିବ। ତ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ସୁନ୍ଦର ଫଳ ଆମ ଗଛ। ଆମର ଆମ୍ବ ଗଛ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ପୁରା ପାଖରୁ କେତେ ବଉଳ ହେଇଛି ଦେଖନ୍ତୁ। ଏଇଟା ଆମର 1, 2, 3, 4ଟା ଆମ୍ବ। ଏଇଟା ହେଲା ବାଇଗଣ ପଲ୍ଲୀ ଆମ୍ବ ଗଛ। ଏ ତଳେ ହେଇଛି, ତାର ତଳେ ହେଇଛି ଦେଖିବେ। ମୁଁ ଛାତ ଉପରେ ଅଛି ତ ତଳକୁ ଗଲେ ଦେଖେଇବି। ଏ ବହୁତ ମିଠା ଆମ୍ବ ପୁରା। ଇଏ ହେଲା ଆମ ପିଜୁଳି ଗଛ, ଏ ଛୋଟ ଛୋଟ କଢ଼ ହେଇଛି ପିଜୁଳି। ତ ସ୍ପେଶାଲ ମୁଁ ଦେଖେଇବି ଆପଣଙ୍କୁ ପଇଡ଼। ଆମର ଏଇଟା ବହୁତ ବଡ଼ ବଡ଼ ପଇଡ଼ ହୁଏ, ବହୁତ ବଡ଼ ବଡ଼ ନଡ଼ିଆ ହୁଏ। ଦେଖନ୍ତୁ ପଇଡ଼ ଗଛ, ନଡ଼ିଆ ଗଛ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ନଡ଼ିଆ ଗଛ ଦେଖନ୍ତୁ। ପୁରା ପଇଡ଼ ନଡ଼ିଆ ବହୁତ ବଡ଼ ବଡ଼ ହେଇଛି, ବଢ଼ିଆ ବି ଲାଗେ, ପୁରା ଟେଷ୍ଟ ଲାଗେ। ମାନେ ତାର ପାଣି ବହୁତ ମିଠା, ମାନେ ନଡ଼ିଆ ବି ବହୁତ ବାହାରେ, ବହୁତ ସାରା ହୁଏ। ମିନିମମ୍ 100 ପାଖାପାଖି ନଡ଼ିଆ ହୁଏ ପଇଡ଼। ସବୁ ପେନ୍ଥାରେ ଅଛି ଦେଖ। ତ ଆର ବର୍ଷ ଭିଡ଼ିଓରେ ବି ମୁଁ ଦେଖେଇଥିଲି, ଏ ବର୍ଷ ବି ଦେଖେଇ ଦେଉଛି। ପୁରା ହେଲାଣି ବହୁତ। ଆଉ ସ୍ପେସିଆଲି ଏ ବର୍ଷ, ଆର ବର୍ଷ ମାନେ 2 3ଟା ହେଇଥିଲା ଆମର ଲିଚୁ ଫଳ। ଏ ବର୍ଷ ପୁରା ବହୁତ ପୁରା ସାରା ଦେଖନ୍ତୁ, ପୁରା ଗଛରେ ପୁରା ଭର୍ତ୍ତି। ଏଇଟା ଆର ବର୍ଷ ଫାର୍ଷ୍ଟ ଟାଇମ୍ ହେଇଥିଲା, ଏଇଟା ସେକେଣ୍ଡ ବର୍ଷ। ତ ଏଇଟା ବହୁତ ସାରା ହେଇଛି ସବୁଆଡ଼େ ଦେଖନ୍ତୁ, ବଳ ହେଇଛି ଲିଚୁ ଫଳ। ଦେଖନ୍ତୁ ଛୋଟ ଛୋଟ ଲିଚୁ ହେଇଛି ଏଇଠି, ତାର କଢ଼ ସବୁଆଡ଼େ ପୁରା ଲିଚୁ, ପୁରା ଗଛ ସାରା। ଏଥର ବହୁତ ଲିଚୁ ହବ। ଗଛ ପୁରା ଯେତେ ଛୋଟ ଗଛକୁ ଏତେ ସାରା ଲିଚୁ ଫଳ, ବହୁତ ଖୁସି ଲାଗୁଛି ଦେଖିକିନା। ମୁଁ ଲଗେଇଥିଲି ଗଛଟା, ଏତେ ସାରା ଲିଚୁ ଫଳିବ ଏଥର, ଖାଇବୁ ଜୋର। ଆଉ ଯେଉଁମାନଙ୍କର ଇଚ୍ଛା ଲିଚୁ ଖାଇବା ପାଇଁ ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାଙ୍କୁ ସେୟାର କରିବି ଲିଚୁ। ଦେଖନ୍ତୁ କେତେ ଲିଚୁ ଆମର ହେଇଛି, ପୁରା ବହୁତ। ତ ମୁଁ ତଳକୁ ଯାଉଛି, ତଳକୁ ଦେଖିବି ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଖାଇବା ଜିନିଷ, ଫଳ ସବୁ ଦେଖେଇବି। ଏ ପଣସ ଗଛ, ହଁ ଆସିବ ଉପରବେଳା।
ଲୋକ ନାହିଁ ପରା।
କେତେ ପାଖରେ ପଣସ ହେଇଛି ଦେଖନ୍ତୁ।
ଛାଡ଼ ଇଆଡ଼ା ଛାଡ଼, ମୁଁ ଏପଟେ ଯିବି। ଦେଲୁ ପାଇପଟା ଟିକେ ଆଡ଼କୁ ନଗେଇକି ଦେଲୁ ପାଣି।
କେତେ ସୁନ୍ଦର ସୁନ୍ଦର ପଣସ ହେଇଛି। ପଣସ ଗଛ ଛୋଟ ଛୋଟ ବି ପଣସ ହେଇଛି, ବହୁତ ସୁନ୍ଦର ସୁନ୍ଦର ପଣସ ହେଇଛି। ମାନେ ବହୁତ ମାନେ ପଚି ଯାଉଛି ଛୋଟରୁ, କିନ୍ତୁ ଆର ବର୍ଷ 3ଟା ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାଣି 5ଟା ପୁରା ବଡ଼ ହେଇସାରିଲାଣି ପଣସ। ଆଉ ଛୋଟ ଛୋଟ ବହୁତ ସାରା ହେଇଛି, ସେଗୁଡ଼ା ମାନେ ପଚି ଯାଉଛି ଅଟୋମେଟିକ୍ ତାର, ତ ସେଇଟା ହବ। ତ ଏଇଟା ଆମର ବାଇଗଣ ପଲ୍ଲୀ ଗଛଟା ଦେଖନ୍ତୁ, ଏଇଟା ମାନେ ଛୋଟ ଛୋଟ ହେଇଛି କଢ଼ ଏଠି। ବାଇଗଣ ପଲ୍ଲୀ ବହୁତ ବଡ଼ ବଡ଼ ଆମ୍ବ ହୁଏ, ପୁରା ବହୁତ ମିଠା ଆମ୍ବ ବାଇଗଣ ପଲ୍ଲୀ ଆମ୍ବ ଗଛ। ତ ଦେଖନ୍ତୁ ବହୁତ ସାରା, ଏଇଟା ବହୁତ କମ୍ ହେଇଛି ଏଇଟା, କାରଣ ଆର ବର୍ଷ ଏଇଠୁ ବେଶୀ ହେବ। ଆର ବର୍ଷ ମାତ୍ର ଗୋଟେ ହିଁ ଆମ୍ବ ହେଇଥିଲା, ସବୁ ଝଡ଼ି ପଡ଼ିଥିଲା ବଉଳ ଗୁଡ଼ା।
ଏଇ ବର୍ଷ ହେଇଛି, କମ୍ ହେଇଛି, 10-15ଟା ହେବ। ତ ଏଇ ଲିଚୁ ଗଛ ମୁଁ ଦେଖିଦେଉଛି ଏଇଠି ପାଖରୁ। ଏଇଟା ଆମ ଲିଚୁ ଗଛ ଦେଖନ୍ତୁ। ଏଇ ଯେଉଁ ବଡ଼ ସବୁ ହେଇଛି, ସବୁ ପାଖରେ ସବୁ କେତେ କେତେ ସାରା ସବୁ ବଡ଼ ହେଇଛି, ବଡ଼ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇଠି ଛୋଟ ଛୋଟ ବଡ଼ ହେଇଛି, କଢ଼ ହେଲାଣି ଲିଚୁ। ସେଇଠି ଯେଉଁ ଦେଖେଇଥିଲି ନଡ଼ିଆ ଗଛଟା, ଏଇଟା ଆମର ଗୋଟେ ବାଇଗଣ ପଲେଇ ଗଛଟା, ସେଟା ହେଇନି, ଆର ବର୍ଷ ହବ। ଏଇ ଗଛଟା ଆର ବର୍ଷ ହବ। ତ ମନ୍ଦାର ଗଛ, ଛୁଇଁ ଆମର ଏଥର ବହୁତ ହେଇଛି। ଏଇଟା ଛୁଇଁ ସଜନା ଗଛ, ଦେଖନ୍ତୁ ଛୁଇଁ କେତେ ହେଇଛି, ପୁରା ଭର୍ତ୍ତି ହେଇଛି ଛୁଇଁ। ବହୁତ ବଢ଼ିଆ ଛୁଇଁ ଲାଗୁଛି। ଏ ଛୁଇଁ ଆଚାର କରିବା ପାଇଁ ବହୁତ ବଢ଼ିଆ, ମାନେ ଖାଇବାଟା ବି ବହୁତ ବଢ଼ିଆ, ପୁରା ମାନେ ପୁରା ସଫ୍ଟ ଛୁଇଁ, ମାନେ ଛୁଇଁ ଭାଙ୍ଗିଦେବେ ପୁରା ଭାଙ୍ଗିଯିବ ଏଇଟା। ଦେଖନ୍ତୁ ଛୁଇଁ କେତେ ଛୋଟ ଛୋଟ, ମାନେ ଇଏଟା କଅଁଳିଆଟା। ସେ ଆଗରୁ ଯେତେ ଆପଣ ଯେତେ ମୋଟା ଆଣିବେ ବି ପୁରା ମାନେ କଅଁଳିଆ ଭାଙ୍ଗି ଯାଉଛି, ପୁରା ତାର ପତଳା। ଦେଖନ୍ତୁ, ପୁରା ହାତ ପାଉଛି ଛୁଇଁ, ପୁରା ଭର୍ତ୍ତି। ଦେଖନ୍ତୁ ଏଇଠି ଛୁଇଁ ବାବରେ ଭାଙ୍ଗିଗଲା, ତ ମୁଁ ଭାଙ୍ଗିଦେଲି। ଦେଖନ୍ତୁ ଛୁଇଁ ପୁରା ଭାଙ୍ଗିଦେବେ, ପୁରା କଷି, ପୁରା କଷି ଛୁଇଁ ଏଇଟା, ମାନେ ଭାଙ୍ଗିଦେବେ କଟକିନା ଭାଙ୍ଗିଯିବ। ପୁରା କଷି ଛୁଇଁ ଏଗୁଡ଼ା ପୁରା ହେଇନି, ଡାଳଟା ଭାଙ୍ଗିଗଲା, ଛାଡ଼ନ୍ତୁ। ଏଇଟା ଗୋଟେ ନଡ଼ିଆ ଗଛ ଆମର ହେଇନି, ଏଇଟା ଛୋଟ ହେଇଛି। ତ ଆଉ ଗୋଟେ ସ୍ପେଶାଲ ଦେଖିବେ ଆପଣ ଲେମ୍ବୁ ଗଛ। ଆର ବର୍ଷ ମାତ୍ର 2-4ଟା ହେଇଥିଲା ଲେମ୍ବୁ, ଏଥର ପୁରା ଭର୍ତ୍ତି। ଦେଖନ୍ତୁ ଲେମ୍ବୁ କେତେ ସବୁ ଫୁଲ ହେଇଛି ଅଲରେଡ଼ି, ଫଳ ବି ହେଲାଣି ଅଲରେଡ଼ି। ଏଠି ଛୋଟ ଛୋଟ ଫଳ ବି ହେଇସାରିଲାଣି ଲେମ୍ବୁ। କେତେ ଲେମ୍ବୁ ହେଇଛି ଏଥର, ବହୁତ ଲେମ୍ବୁ ହବ। ଦେଖନ୍ତୁ କେତେ ଲେମ୍ବୁ ହେଇଛି ଏଠି, ସବୁଆଡ଼େ ଲେମ୍ବୁ। ଏଇଠି ଛୋଟ ଛୋଟ କଢ଼ ବି ହେଇଛି। ଏଥର ବହୁତ ଲେମ୍ବୁ, ବହୁତ ବଢ଼ିଆ ଲେମ୍ବୁ ଖାଇବା କଥା ଡେଲି। ମୁଁ ତ ଡେଲି ସକାଳୁ ପିଉଛି ଲେମ୍ବୁ ପାଣି, ଘରେ ବି ମୋ ବାବା ପିଅନ୍ତି, ତ ମୁଁ ବି ଡେଲି ପିଉଛି। ଏଇଟା ବି ଭିଟାମିନ୍ ସି ପାଇବେ ଆପଣ, ଆଉ ଦେହ ପାଇଁ ବହୁତ ଭଲ। ତ ପୁରା ଏଥର ବହୁତ ସାରା ପୁରା ଲେମ୍ବୁ ହେଇଛି ଭର୍ତ୍ତି। ଆଉ ଇଏ ଗୋଟେ ଆମର ପୁରା ମିଠା ଆମ୍ବ ବଉଳ ପୁରା ଭର୍ତ୍ତି ବି ହେଇଛି ମିଠା ଆମ୍ବ ଗଛଟା। ଦେଖନ୍ତୁ ଆମର ତିନିଟା, 1, 2, 3ଟା ଆମ୍ବ ଗଛ ପୁରା ମିଠା ଆମ୍ବ ଗଛ ଲଗା ହେଇଛି, ପୁରା ବଡ଼। ସେଟା କମ୍ ହେଇଛି। ଛୋଟ ବାରି, ଜାଗା ନାହିଁ, ଫିର୍ ବି ବହୁତ ଆମେ ଲଗେଇ ଦେଇଛୁ ମାନେ ଫୁଲ ଗଛ। ଏଇଠି ବହୁତ ବହୁତ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଗଛ ଏଇଟା। ଏଇଟା ବି ଗୋଟେ ବାଇଗଣ ପଲେଇ ଛୋଟ ଲଗେଇଛି, ଆହୁରି ହେବା ପାଇଁ ଆହୁରି 3-4 ବର୍ଷ ଲାଗିଯିବ ଫଳ ହେବା ପାଇଁ। ତ ଏଇଟା ଆମ ଡାଳିମ୍ବ ଗଛ, କିନ୍ତୁ ଏତେ ଦିନ ହେଇଗଲାଣି ଡାଳିମ୍ବ ଫଳିନି, ମାନେ କଢ଼ ହେଇଯାଉଛି ପୁଣି ହେଇଯାଉଛି। ତ ଏଇନା ଏଇଟାକୁ ଡାଳିମ୍ବ ଫଳିବା ପାଇଁ ଆହୁରି 2-3 ବର୍ଷ ଲାଗିଯିବ। ତ ଏମିତି ଆମର ଛୋଟ ବାରି, ଛୋଟ ବାରିରେ କେତେ ଆମ୍ବ ଫୁଲ ବଉଳ ସବୁ ହେଇଛି। ଏଇଟା ଭେସୁଙ୍ଗା ପତ୍ର ଗଛ। ତ ଗାଇସ୍, ଛୋଟ ଆଲୋଭେରା ଗଛ ବି ଲଗେଇ ଦେଇଛି ଏଠି, ଆଲୋଭେରା। ତ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ଆଉ ଏମିତି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ସ୍ପେଶାଲି ଦେଖନ୍ତୁ, ମୋ ପାଖରେ ଗୋଟେ ଭୁଲି ଯାଇଥିଲି, ପାଖରେ ଗୋଟେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ, କେତେ ସୁନ୍ଦର ହେଇଛି ଆମ୍ବ ଦେଖନ୍ତୁ, ପୁରା ପାଖରେ ହେଇଛି, ପୁରା ପେନ୍ଥା ହେଇଛି ଏଇଠି। ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଏମିତି ଏମିତି ମୁଁ ନୂଆ ଜିନିଷ ଆପଣଙ୍କୁ ଦେଖାଉଥିବି।
ତ ଏମିତି ଭଲ ପାଇବା ଦେବେ। Thank you for watching, bye.